ରାଜ କୁନ୍ଦ୍ରାଙ୍କ ପିଛା ଛାଡୁନି ବିବାଦ। ପୁଣି ଫସିଲେ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ। ରାଜଙ୍କ ସମେତ ତିନି ଜଣଙ୍କ ନାଁରେ ଦାଖଲ ହେଲା ଚାର୍ଜସିଟ୍। ପୁଣି ଫସିଲେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରା। ଅଶ୍ଳୀଳତା ମାମଲାରେ ଶିଳ୍ପାଙ୍କ ସ୍ୱାମୀ ତଥା ବ୍ୟବସାୟୀ ରାଜଙ୍କ ନାଁରେ ଦାଖଲ ହେଲା ଚାର୍ଜସିଟ୍। କେବଳ ରାଜଙ୍କ ନାଁରେ ନୁହେଁ, ବରଂ ମହାରାଷ୍ଟ୍ର ସାଇବର ପୋଲିସ ଅଶ୍ଳୀଳତା ମାମଲାରେ ଶର୍ଲିନ ଚୋପ୍ରା ଓ ପୁନମ ପାଣ୍ଡେଙ୍କ ବିରୋଧରେ ମଧ୍ୟ ଦାଖଲ କରିଛି ଚାର୍ଜସିଟ୍। ସାଇବର ପୋଲିସ ସେମାନଙ୍କ ଚାର୍ଜସିଟ୍ରେ ଦାବି କରିଛି କି ରାଜ କୁନ୍ଦ୍ରା ମୁମ୍ବାଇ ନିକଟ ଫାଇଭ ଷ୍ଟାର ହୋଟେଲରେ ଅଶ୍ଳୀଳ ଚଳଚ୍ଚିତ୍ର ସୁଟିଂ କରି ଓଟିଟି ପ୍ଲାଟଫର୍ମରେ ବିକ୍ରି କରିଥିଲେ। କେବଳ ଏତିକି ନୁହେଁ, ସାଇବର ସେଲ୍ ମଧ୍ୟ କହିଛି ଯେ ରାଜ କୁନ୍ଦ୍ରା ମଧ୍ୟ ଏହି ଡିଲ୍ରୁ ରୋଜଗାର କରୁଛନ୍ତି କୋଟି କୋଟି ଟଙ୍କା। ରିପୋର୍ଟ ଅନୁଯାୟୀ ସାଇବର ସେଲ୍ ରାଜ କୁନ୍ଦ୍ରା, ମଡେଲ ଶର୍ଲିନ ଚୋପ୍ରା, ପୁନମ ପାଣ୍ଡେ, ଚଳଚ୍ଚିତ୍ର ନିର୍ମାତା ମିତା ଝୁନଝୁନଲା ଏବଂ କ୍ୟାମେରାମ୍ୟାନ୍ ରାଜୁ ଦୁବେଙ୍କ ବିରୋଧରେ 450 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି। ଚାର୍ଜସିଟ୍ରେ କୁହାଯାଇଛି ଯେ ବନାନା ପ୍ରାଇମ୍ ଓଟିଟିର ସୁଜିତ ଚୌଧୁରୀ ଏବଂ ରାଜ କୁନ୍ଦ୍ରାଙ୍କ କର୍ମଚାରୀ ଉମେଶଙ୍କୁ ମଧ୍ୟ ଲଣ୍ଡନ ସ୍ଥିତ କମ୍ପାନୀ ହର୍ସଟର ମ୍ୟାନେଜର ଭାବରେ ନାମିତ କରାଯାଇଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସୁଜିତ ଚୌଧୁରୀ ଓ ଉମେଶ କାମତ ମଧ୍ୟ ଅଶ୍ଳୀଳ ବିଷୟବସ୍ତୁ ଧାରଣ କରିଥିବା ୱେବ୍ ସିରିଜ୍ ମାଧ୍ୟମରେ ଓଟିଟିରେ ଅପଲୋଡ କରିଥିବା ଅଭିଯୋଗ ହୋଇଛି। ଏହା ସହ ଚାର୍ଜସିଟ୍ରେ ପ୍ରକାଶ ପାଇଛି ଯେ ଅଶ୍ଳୀଳ ମାମଲାରେ ରାଜ କୁନ୍ଦ୍ରାଙ୍କ କମ୍ପାନୀ ଆର୍ମ ସୁପ୍ରିମ ଏହି ସମସ୍ତ ଅଭିଯୁକ୍ତଙ୍କଠାରୁ ଟଙ୍କା ପାଇଥିଲା। ତେଣୁ ଚାର୍ଜସିଟ୍ରେ ଏହି କମ୍ପାନୀ ଅପରାଧରେ ସାହାଯ୍ୟ କରୁଥିବା ଅଭିଯୋଗ ହୋଇଛି। ପୋଲିସ ଏହି ମାମଲାରେ କିଛି ମଡେଲକୁ ଖୋଜୁଛି, ଯେଉଁମାନେ ବୋଲ୍ଡ ଫିଲ୍ମରେ କାମ କରିଛନ୍ତି। Report, ରାଇଜିଂ ଓଡ଼ିଶା।